ବର୍ତ୍ତମାନ ଆମେ ଅଛୁ ଜୟପୁରର ମହିଳା ଥାନା ସମ୍ମୁଖରେ। ବରିଗୁମାର ତିନି ଜଣ ସ୍ତ୍ରୀ ଲୋକ ଓ ଜଣେ ପୁରୁଷ ଲୋକ କାଲି ସନ୍ଧ୍ୟାରୁ ଆସି ଆଜି ଏବେ ପର୍ଯ୍ୟନ୍ତ ଜୟପୁରର ମହିଳା ଥାନା ଆଗରେ ବସିଛନ୍ତି। ତାଙ୍କେ କଣ ପାଇଁ ବସିଛନ୍ତି, କଣ ତାଙ୍କର ପ୍ରୋବ୍ଲେମ ହେଇଛି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ONA ଚ୍ୟାନେଲକୁ ସ୍ୱାଗତ କରୁଛୁ। କଣ ଆପଣଙ୍କର ଅସୁବିଧା ହେଇଛି ଯେ କାଲି ସନ୍ଧ୍ୟାରୁ ଆପଣ ଆଜି ସକାଳ ପର୍ଯ୍ୟନ୍ତ ରାତି ତମାମ ଆପଣ ଜୟପୁରର ମହିଳା ଥାନା ଆଗରେ ଥିଲେ? କାରଣ ଏଟା କଣ ମ୍ୟାଡ଼ାମ?
ଆମ ପଡ଼ିଶା ଘର ଜଣେ ପୁଅ ଆସିକି ବାପାଙ୍କୁ ବାଡଉଥିଲେ। ସେଇ ସମୟରେ ମୁଁ ତାଙ୍କୁ ଛଡେଇବା ପାଇଁ ଗଲି ଯେତେବେଳେ ସେ ମୋ ଉପରେ ଆଟାକ୍ କରିଥିଲେ, ମତେ ତଳେ କଚାଡ଼ି ଦେଇଥିଲେ ଚୁଟି ଧରିକି, ମୋ ଉପରେ ବସିକି ମୋ ଦେଇ ଉପର ପାର୍ଟକୁ ଦାବିକି ମୋ ଗାଲକୁ ଚୁବେଇ ଦେଇଥିଲା। ତାପରେ ମତେ ପୁରା ଘୋଷାଡ଼ିକି ମୋ ଲୁଗାପଟା ସବୁ ଚିରିଥିଲା। ମା ଯେତେବେଳେ ଛଡେଇବା ପାଇଁ ଆସିଲେ, ମାଙ୍କ ହାତ ଭାଙ୍ଗି ଦେଇଛି, ମାଙ୍କ କପଡା ସବୁ ବି ଚିରା ଚିରି କରିଦେଇଛି। ବାବାଙ୍କୁ ବି ଇଞ୍ଜୁରି ହେଇଛି, ବାବାଙ୍କ ହାତ, ଆଣ୍ଠୁ, ନାକକୁ ବି ମାଡ଼ ହେଇଛି।
ସେ କଣ ପାଇଁ, କାରଣ କଣ, ଗଣ୍ଡଗୋଳ ହବାର କାରଣ କଣ ମ୍ୟାଡ଼ାମ?
ଆମେ ନିଜେ ବି ଜାଣିନୁ। ସେ ବାର ବାର ଆଗରୁ ବି ଏମିତି ଆଟାକ୍ କରୁଛି, 10-15 ଥର ଏମିତି ଆଟାକ୍ କରିସାରିଛି। ଆମେ 2ଟା କେସ୍ ବିଶନପୁର ଥାନାରେ ବି ଦେଇ ସାରିଛୁ।
ବିଶିଂପୁର ଥାନାରେ ଆପଣ କେସ୍ ଦେଇଛନ୍ତି?
ଆଜ୍ଞା, ଆଗରୁ
ଦି ଥର ଦେଇଛନ୍ତି। ପୋଲିସ କଣ କିଛି ଆକ୍ସନ କିଛି ନେଇଛି?
ଗୋଟେ କେସଟା 2022 ଯୋଉଟା ଦିଆ ହେଇଛି, ସେଇଟା କୋର୍ଟରେ ଚାଲିଛି। ତା ସତ୍ତ୍ୱେ ବି ସେ ଆମକୁ ଆଉ ଥରେ ଝଗଡା କଲା। ଘର ଭିତରେ ପଶିକି ସେ ଆମକୁ ଝଗଡା କରୁଛି, ଯେତେବେଳେ ଘରେ କେହି ନଥିବେ। ମୁଁ, ମା, ବାପା ଏମିତି ଥିବୁ, ଯୋଉମାନେ ଦୁର୍ବଳ ଯୋଉମାନେ ଥିବୁ, ସେତିକି ବେଳେ ସେ ଘରେ ପଶି ସବୁବେଳେ ବାଡା ପିଟା କରୁଛି। 3-4 ଥର ହେଲାଣି ସେମିତି ଘରେ ପଶିକି ସେ ବାଡା ପିଟା କରୁଛି। ଘର ଭିତରକୁ ସେ ଯେତେବେଳେ ବି ଆସୁଛି, ଆମେ ଭିଡିଓ ବନଉଛୁ, ସେଇ ଟାଇମରେ ସେ କିଛି କରୁନି। ଏଇଥର ଆମକୁ ସିଧା ଆସିକି ଆଟାକ୍ କଲା, ଆମେ ଭିଡିଓ ବି କରିପାରିଲୁନି। ଆଗ ଭିଡିଓ ଯୋଉଟା ଅଛି, ଆମେ ଭିଡିଓ ବି ରଖିଛୁ।
ମାନେ ଆଗରୁ ଆପଣ ଦୁଇଥର ଏଫଆଇଆର ଦେଲେ, ଥାନାରେ କୋର୍ଟରେ କେସ୍ ବି ଚାଲିଛି, ତା ବାବଜୁଦ ମଧ୍ୟ ସେ ଆପଣଙ୍କୁ ଆକ୍ରମଣ କରି ଗାଲରେ ଚୋବେଇ ଦେଇଛି, ଆପଣ ପ୍ରାଇଭେଟ ପାର୍ଟକୁ ଆଟାକ୍ ବି କରିଛି, ମାଙ୍କର ହାତ ଭାଙ୍ଗି ଦେଇଛି, ବାପାଙ୍କର ଆପଣ ହାତ ଦେଖେଇଲେ ଆଜ୍ଞା, ଆପଣଙ୍କର ହାତକୁ ବି ଚୋବେଇ ଦେଇ, ଦେଖନ୍ତୁ ଆଜ୍ଞା, ହାତକୁ ବି ଚୋବେଇ ଦେଇଛି। ଏଭଳି ପ୍ରକାର ମାନେ ରାକ୍ଷସ ପ୍ରକୃତିର ଲୋକ ଯଦି ରହନ୍ତି, ଯଦି ପ୍ରକୃତିରେ ସେ ଲୋକଟା ଏମିତି କାମ କରୁଛି, ତାପରେ କଣ ପ୍ରକାର ଆକ୍ସନ ହବା କଥା? ଆସନ୍ତୁ ତାଙ୍କ ମାଙ୍କୁ ମଧ୍ୟ ପଚାରି ବୁଝିବା। ତାଙ୍କର ମାଙ୍କର ମଧ୍ୟ ହାତକୁ ସେ ଭାଙ୍ଗି ଦେଇଛନ୍ତି। ମ୍ୟାଡ଼ାମ, କଣ ହେଇଛି ମ୍ୟାଡ଼ାମ ଆପଣଙ୍କ ସାଙ୍ଗରେ?
ହଁ, ଝିଅକୁ ଆଟାକ୍ କରିକିନା ଝିଅକୁ ଚୁଟି ଧରିକିନା ତଳେ ପକେଇଦେଲା। ଯେତେବେଳେ ମୁଁ ଛଡେଇବାକୁ ଗଲି, ମୋ ହାତ ମୋଡ଼ିକି ଭାଙ୍ଗିଦେଲା, ମୋ ଛାତିରେ ଲାତ ମାରିଲା, 3-4 ଲାତ ମାରି ଦେଇଛି।
ଛାତି ମାରିଲା, ଆପଣ ହାତ ମୋଡ଼ି ଭାଙ୍ଗି ଦେଇଛି। ଏଟା ଆପଣ ମେଡିକାଲ ରିପୋର୍ଟ ଅଛି ଆପଣଙ୍କ ପାଖରେ?
ହଁ, ମେଡିକାଲ ରିପୋର୍ଟ ଅଛି। ଆଉ ଏକ୍ସରେ ଟା କାଢିଛୁ, ରଖିଛନ୍ତି ମେଡିକାଲରେ। ତାଙ୍କ ଥାନା ବାଲା ଗଲେ ହିଁ ସେ ରିପୋର୍ଟଟା ଦେବେ, ଏକ୍ସରେ ରିପୋର୍ଟଟା ଦେବେ। ଆମ ହାତରେ ଦେଲେନି, ରଖିଛନ୍ତି।
ଗଣ୍ଡଗୋଳ କାରଣ କଣ ହଉଛି? ଗଣ୍ଡଗୋଳ କଣ ପାଇଁ ହଉଛି?
ବହୁତ ବର୍ଷରୁ, ବହୁତ ଆଗରୁ ସେ ଆମ ଉପରେ ଏମିତି ଆଟାକ୍ କରୁଛି। ସେ ପିଲାଟା ମାନେ ବାର ବାର ଆମ ଘରେ ପଶି ଝଗଡା କରିବ, ଟିକେ ଟିକେ କଥାରେ ମାରାପିଟା କରିବାକୁ ଆସିବ। ଆମ ଦୁଇ ଜଣଙ୍କୁ ବି ଥରେ ବେକ ଚିପି ଘୁଷାଡ଼ିକି ମାରି ଦେଇଥିଲା ସେଇ 2022ରେ। ସେଇଟା ହିଁ କେସ୍ ଚାଲିଛି କୋର୍ଟରେ, ହେଲେ ବି ସେ କିଛି
କେସ୍ ଚାଲିଲା ବାବଦ ମଧ୍ୟ ସେ ଆପଣଙ୍କୁ ଡରୁନି କିଛି?
ବାର ବାର ଆଟାକ୍ କରୁଛି।
ପୋଲିସ କିଛି ତାଙ୍କୁ କିଛି ପୋଲିସ କିଛି ବିଶିଂପୁର ଥାନା ପୋଲିସ ଆଇଆଇସିଙ୍କର କିଛି ଆକ୍ସନ କିଛି?
କିଛି ନାହିଁ, ଦୁଇଥର ଦେଇ ସାରିଛୁ ସେ।
ବିଶିଂପୁର ଥାନା ଆଇଆଇସି କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି, କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।
ପଠେଇ ଦେଇଛନ୍ତି, ସେଇଟା ଦବେଇକି
ଆମେ ଲିଖିତ ଭାବରେ ବି ଦେଇଥିଲୁ କି ଆମ ଜୀବନ ପ୍ରତି ବିପଦ ଅଛି।
ଆପଣ ଜୀବନ ପ୍ରତି ବିପଦ ଲେଖି ଦେଇଥିଲେ?
ହଁ, ଆମେ ଲେଖିକି ବି ଜଣେଇଛୁ।
ଦେଇଥିଲୁ।
ନଭେମ୍ବର ମାସରେ ଯୋଉ ଆମେ ଏଫଆଇଆର ଦେଲୁ।
ନା, ଆଇଆଇସି ତ କିଛି କରିଥିବେ ନା, କିଛି କରିନାହାନ୍ତି କିଛି?
ତାଙ୍କ ଖାଲି କହିଲେ ଉପରକୁ ପଠଉଛୁ। ଆମେ ତ ଲେଖିକି ଜଣାଇଲୁ, ତାଙ୍କ କହିଲେ ଉପରକୁ ପଠଉଛୁ। ତା ବାଦ ବି ଏବେ ସିଏ ଆମକୁ ଏମିତି କରିଛି ଏଇ 19 ତାରିଖ ଦିନ। ଆମେ 19 ତାରିଖରେ ଆସିକି ଏଫଆଇଆର ଦେଲୁଣି, ଆମକୁ ଆଜି ଯାଏଁ କିଛି
ଆଚ୍ଛା, ଆପଣ କାଲିଠୁ, କାଲି କେତେବେଳେ ଥିଲେ ମହିଳା ଥାନାକୁ? ମହିଳା ଥାନା?
19 ତାରିଖ ଦିନ ପହର ଦିନ ଠାରୁ ଆମେ ଆସିକି ମହିଳା ଥାନା ରିପୋର୍ଟ ଦେଲୁ, ଆଉ ଏଇଠି ହିଁ ଅଛୁ।
ପରଦିନଠାରୁ ଆପଣ ମହିଳା ଥାନାରେ ଅଛନ୍ତି?
ଆଜ୍ଞା।
କିଛି ହେଇନି କିଛି? ଆଚ୍ଛା, ଆପଣଙ୍କର ହାତ କୋଉଠି ଚୋବେଇଛି ଆଜ୍ଞା, ଦେଖେଇଲେ? ଆପଣଙ୍କର ହାତ ଚୋବେଇ ଦେଇଛି। ଦେଖନ୍ତୁ ଆଜ୍ଞା, ବୁଢା ଲୋକଟା କେମିତି ମୁଥ ମୁଥ ମାରିଛି, ନାକ ଫଟେଇଛି, ଗୋଡରେ ମାଡ଼ ହେଇଛି, ହାତଟାକୁ ଚୋବେଇ ଦେଇଛି, ମୁଥ ମାରିକି ନାକ ଫଟେଇ ଦେଇଛି ଆଜ୍ଞା ବୁଢା ଲୋକଟାର। ସ୍ତ୍ରୀ ଲୋକଟାର ହାତ ଭାଙ୍ଗି ଦେଇଛି, ଝିଅ ପିଲାଟାର ଗାଲକୁ ଚୋବେଇକି ଖଣ୍ଡ କରିଦେଇଛି, ତାର ପ୍ରାଇଭେଟ ପାର୍ଟକୁ ଚିପି ଦେଇଛି, ତାର ପ୍ରାଇଭେଟ ପାର୍ଟକୁ ଚିପିକି ତାକୁ ବେଶୀ ଯନ୍ତ୍ରଣା ହଉଛି। ତାର ଆଗରୁ ସାନ ଭଉଣୀ ବି ଅଛି, ତା ସାଙ୍ଗରେ ଅଛି। ସେମାନେ ଦେଖେଇଲୁ କଣ ଏଫଆଇଆର କପିଟା ଦେଖାତେ ଟିକେ। ଦେଖନ୍ତୁ ଆଜ୍ଞା, ଏଇଟା ଏଫଆଇଆର କପିଟା ଦେଇଛନ୍ତି ସେମାନେ, ମେଡିକାଲ ରିପୋର୍ଟ ପାଇଁ ବି ଦେଇଛନ୍ତି। ଦେଖାଯାଉ ମେଡିକାଲ ରିପୋର୍ଟ କଣ ଆସୁଛି।
ପ୍ରଶାସନ କେବଳ ପ୍ରବଚନ ଦବ ନା କିଛି କାମ ମଧ୍ୟ ଇମ୍ପ୍ଲିମେଣ୍ଟ ହେଉଥିବ? କୋରାପୁଟ ଜିଲ୍ଲାରେ ଏଇଟା କିଛି ନୂଆ ଜିନିଷ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କ ଉପରେ ନିର୍ଯାତନା ହେଇ ଆସିଛି। ଦେଖାଯାଉ କେତେ ଦିନ ଭିତରେ ନାରୀମାନଙ୍କୁ ନ୍ୟାୟ ମିଳୁଛି ନା ଏମାନେ ମଧ୍ୟ ଆଗାମୀ ଦିନରେ କୌଣସି ବଡ଼ ପଦକ୍ଷେପ ନେଲା ପରେ ହିଁ ପ୍ରଶାସନ ଆପଣଙ୍କର ଜାଗୃତ ହେବ, ତାପରେ ଆଇନ ମନ୍ତ୍ରୀ କିମ୍ବା ବଡ଼ ବଡ଼ିଆ ଅଫିସର ମାନେ କୌଣସି ପଦକ୍ଷେପ ନେବେ। ତିନି ତିନି ଜଣ ଲୋକ ଆସିକିରି, ତିନି ଜଣ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ ଆସିକିରି ପାଖାପାଖି 19 ତାରିଖରୁ ଜୟପୁରର ମହିଳା ଥାନା ଫ୍ରଣ୍ଟରେ ଅଛନ୍ତି। ଦେଖାଯାଉ ଆଗକୁ ପ୍ରଶାସନ କଣ ପଦକ୍ଷେପ ନେଉଛି। ମୁଁ ତୁଳସୀ ବେହେରା, ସହଯୋଗୀ ଅମୂଲ୍ୟ ଦାସଙ୍କ ସହିତ ଜୟପୁର ONI ଚ୍ୟାନେଲରୁ।